ଆସିବା ଏକ ବଡ଼ ଖବରକୁ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି ଯେ ସୁଭଦ୍ରା ପାଉଥିଲେ 60 ବର୍ଷ ପରେ କ'ଣ ହେବ। 60 ବର୍ଷ ପରେ ଆପେ ଆପେ ଅନ୍ୟ ଭତ୍ତା ପାଇଁ ବାଟ ଖୋଲିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 60 ବର୍ଷ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କିସ୍ତି ପାଇପାରିବେ, ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ପଞ୍ଜୀକରଣ କରିଥିଲେ ଅନ୍ୟ ଭତ୍ତା ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି। 60 ବର୍ଷ ପରେ ଅନ୍ୟ ଭତ୍ତା ଆପେ ଆପେ ମିଳିଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅନେକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ସୁଭଦ୍ରା ଯୋଜନା ପାଉଥିବା ମହିଳା 60 ବର୍ଷ ପରେ କ'ଣ କରିବ, 60 ବର୍ଷ ପରେ ସରକାରଙ୍କ ଅନ୍ୟ ଯେଉଁ ସବୁ ଯୋଜନା ରହିଛି ସେ ମାଧ୍ୟମରେ ସେମାନେ ଭତ୍ତା ପାଇବେ। କିନ୍ତୁ ଏଠିରୁ ବଡ଼ ସୂଚନା ମିଳୁଛି ଯେ ଯେଉଁମାନେ ସୁଭଦ୍ରା ପଞ୍ଜୀକରଣ କରିଛନ୍ତି ସେମାନେ 60 ବର୍ଷ ପରେ ଅନ୍ୟ ଏକ ଯୋଜନାରେ ଯେତେବେଳେ ଭତ୍ତା ପାଇବେ ସେମାନଙ୍କୁ ଆଉ ବ୍ଲକ ଅଫିସ, ଜିଲ୍ଲାପାଳଙ୍କ ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବନି। କାହିଁକିନା ସୁଭଦ୍ରା ପଞ୍ଜୀକରଣ କରିଥିଲେ ତାଙ୍କର ବୟସ ଅନୁସାରେ 60 ବର୍ଷ ପରେ ସରକାରଙ୍କର ଅନ୍ୟ ଯୋଜନା ଯେଉଁ ସବୁ ଭତ୍ତା ପାଇଁ ରହିଛି ସେଥିରେ ଆପେ ଆପେ ଯୋଡ଼ି ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ଯେତେବେଳେ ଆସନ୍ତାକାଲି ଶୁଭାରମ୍ଭ କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତାକୁ ନେଇକି ଗାଁଠୁ ସହର, ଛକ, ବଜାର ସବୁଠି ଆଉ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବା ପାଇଁ ମିଳିଛି। ଆଉ ମାତ୍ର କେତେ ଘଣ୍ଟାର ଅପେକ୍ଷା ରହିଛି ଯେତେବେଳେ ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ 5000 ଯାଇ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି ଯେ ସୁଭଦ୍ରା ପାଉଥିବା ମହିଳା 60 ବର୍ଷ ପରେ କ'ଣ ହେବ, 60 ବର୍ଷ ପରେ ଆପେ ଆପେ ଅନ୍ୟ ଭତ୍ତା ପାଇଁ ବାଟ ଖୋଲିଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ 60 ବର୍ଷ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କିସ୍ତି ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ସେଇ କଥା ଯେ 59 ବର୍ଷ 11 ମାସ ଜଣକୁ ହେଇଥିବ, ସେ କେବଳ କଣ ଗୋଟିଏ କିସ୍ତି ପାଇବ, କେବଳ 5000 ଟଙ୍କା ପାଇବ?
ଯେପର୍ଯ୍ୟନ୍ତ ତାଙ୍କର ଭତ୍ତାର ଆସୁରାନ୍ସଟା ବି ମିଳିଯିବ, ଭତ୍ତା ପଇସା ତାଙ୍କୁ ସୁଭଦ୍ରା ଯୋଜନାଠୁ ଅଧିକ ପଇସା ଦେବ, ତେଣୁ ସେ କାହିଁ ଆଉ ସୁଭଦ୍ରାରେ ରହିବେ? ମତେ ଲାଗୁଛି ସୁଭଦ୍ରାରେ ସେ 10,000 ବର୍ଷକୁ ପାଉଥିଲେ, ଭତ୍ତାରେ ତ ସେ 10,000ରୁ ଅଧିକ ପାଇଯିବେ, ତେଣୁ ସେ କାହିଁକି ସୁଭଦ୍ରାରେ ରହିବେ?
ପାଇବେ। ସେ କିନ୍ତୁ 5000 ଟଙ୍କା ପାଇବେ।
ଯିଏ 60 ଭିତରେ ଅଛି ତାକୁ ପ୍ରଥମ କିସ୍ତି ମିଳିଯିବ।
ହଁ, 60 ପରେ 80 ପରେ ମହିଳାମାନଙ୍କୁ ଆହୁରି ପଇସାର ଆବଶ୍ୟକତା ହୁଏ, ମେଡିସିନ ଫେଡିସିନ। ସେମାନେ ଭାବୁଥିବେ ଯେ ଯଦି ସୁଭଦ୍ରା ଟଙ୍କା ଆମକୁ ବି ଯଦି ଇନକ୍ଲୁଡ କରାହେଇଥାନ୍ତା, ଆମେ ତାହେଲେ ବେଶୀ ସୁବିଧା ପାଇଥାନ୍ତୁ।
ଦେଖନ୍ତୁ, ସବୁ ସେକ୍ଟର ଗୋଟେ ଏମିତି କୌଣସି ଯୋଜନା ନାହିଁ ଯୋଉଥିରେ ଗୋଟେ ବୟସ ସୀମା ନାହିଁ। ସରକାର ଏଇଟା ପ୍ରଥମେ ଆରମ୍ଭ କରିଛନ୍ତି ଗୋଟେ 21ରୁ 60 ବୟସର ପାଇଁ। ଆପଣ ଭାବନ୍ତୁ, ଯିଏ 60ରୁ ଯିବ ମାନେ ସେ ତ ଭତ୍ତାରେ ଏନରୋଲ ହେଇଯିବେ। ଆଗରୁ ସମାଜରେ ବହୁତ ଲୋକ ଥିଲେ ଯେଉଁମାନେ ଭତ୍ତା ପାଇ ବି ପାରୁନଥିଲେ, କିନ୍ତୁ ସୁଭଦ୍ରା ପୋର୍ଟାଲରେ ଥିବା କାରଣରୁ ସରକାର ଏ ପୋର୍ଟାଲରୁ ଭତ୍ତା ପୋର୍ଟାଲକୁ ସିଫ୍ଟ କରିଦେବ, ତ ଇନସିଓର କରିଦେବ କି ଭତ୍ତାଟା
ଓ ସେତେବେଳେ ସେ କାର୍ଡକୁ ଆପେ ଆପେ ହେଇଯିବ ସେଇଟା।
ନିଶ୍ଚିନ୍ତ ହେଇଯିବ।
ହଁ, ହଁ।
ଏବଂ ଯୋଉମାନଙ୍କୁ ଆପଣ ଭାବନ୍ତୁ, ଯୋଉମାନେ 19ରେ ଥିବେ, ଯୋଉମାନେ 20ରେ ଥିବେ, ସେମାନେ କେତେ ସ୍ୱପ୍ନ ଦେଖୁଥିବେ କି ମତେ 21 କେବେ ହବ, ମୁଁ ସୁଭଦ୍ରାରେ କେବେ ଯୋଡ଼ି ହେବି। ସେମାନଙ୍କୁ ବି ଯୋଡ଼ିବାର ସୁବିଧା ଅଛି।
ମ୍ୟାଡାମ, ତାହେଲେ ଆପଣ କହିବେ କି ଯେ ଜଣକୁ ଯଦି 60 ହେଇଗଲା ତାହେଲେ ତାକୁ ଆଉ ବେଶୀ ଦୌଡ଼ିବାକୁ ପଡିବ, ଦୌଡ଼ିବା ପାଇଁ ପଡିବ ନାହିଁ ଭତ୍ତା ପାଇଁ।
ବିଲକୁଲ ପଡ଼ିବନି, ବିଲକୁଲ ପଡ଼ିବନି।
ଆପେ ଆପେ ତାହା କନଭର୍ଟ ହେଇଯିବ।
KYC ହେଇଯାଇଛି, ଆଧାର ଅଥେଣ୍ଟିକେସନ ହେଇଯାଇଛି, ତାଙ୍କୁ 60 ବର୍ଷର ପ୍ରମାଣ ହେଇଗଲା, କାରଣ ସୁଭଦ୍ରାରୁ ସେ ଯଦି ବଞ୍ଚିତ ହେବେ ତାମାନେ ଭତ୍ତା ପାଇବାକୁ ଏଲିଜିବଲ ହେଇଗଲେ। ସହଜ ହେଇଯିବ, ଜୀବନ ସହଜ କରିବା ପାଇଁ ସୁଭଦ୍ରା ବହୁତ କାମରେ ଲାଗିବ।
ଆପଣ ଯେତେବେଳେ ଶୁଣୁଥିଲେ, ଯେତେବେଳେ ପ୍ରଭାତୀ ପରିଡ଼ା ଯେଉଁ ସୂଚନା ଦେଇଛନ୍ତି ଯେ 60 ବର୍ଷ ପରେ କ'ଣ ହେବ, ଯେଉଁମାନେ ସୁଭଦ୍ରା ଯୋଜନାରେ କିସ୍ତି ପାଇବେ, ବର୍ଷକୁ ଯେଉଁମାନେ 10,000 ଟଙ୍କା ପାଇବେ, ସେମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଆଶା ରହିଛି, ସାଧାରଣତଃ 60 ବର୍ଷ ପରେ କ'ଣ ହେବ। 60 ବର୍ଷ ପରେ ଆପଣ ଯେତେବେଳେ ସୁଭଦ୍ରାରେ ପଞ୍ଜୀକରଣ କରିସାରିଛନ୍ତି ସେତେବେଳେ ଆପଣଙ୍କର ଆଧାର ଭେରିଫିକେସନ ସରିଯାଇଛି, ସମସ୍ତ ପ୍ରକ୍ରିୟା ସରିଛି ଏବଂ 60 ବର୍ଷ ପରେ ଆପଣଙ୍କୁ ସରକାରୀ କାର୍ଯ୍ୟାଳୟକୁ ଆଉ ଦୌଡ଼ିବାକୁ ପଡ଼ିବନି, କାହିଁକିନା ସୁଭଦ୍ରା ପଞ୍ଜୀକରଣ ପରେ ଆପଣମାନେ 60 ବର୍ଷ ପରେ ସରକାରଙ୍କ ଯେଉଁ ଯୋଜନା ରହିଛି ଭତ୍ତା ଆକାରରେ ମିଳିବା ପାଇଁ, ତାହା ଆପଣମାନେ ସିଧାସଳଖ ପାଇପାରିବେ। ସୁଭଦ୍ରା ପଞ୍ଜୀକରଣ କରିଥିଲେ ଅନ୍ୟ ଭତ୍ତା ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 60 ବର୍ଷ ପରେ ଅନ୍ୟ ଭତ୍ତା ଆପେ ଆପେ ମିଳିଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ଏହା ପୂର୍ବରୁ ଟ୍ରାଏଲ୍ ବେସିସ୍ରେ ସୁଭଦ୍ରା ଯୋଜନାର ଯେଉଁମାନେ ହିତାଧିକାରୀ ରହିଛନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇଗଲା ପରେ ତାଙ୍କୁ 1 ଟଙ୍କା ଲେଖା ପଠାଯାଇଛି। ଏ ଖବର ମଧ୍ୟ ଗତକାଲି ଆମେ ଦେଖିଥିଲୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ମହିଳାମାନେ ଏହାକୁ ନେଇ ଉତ୍ସାହ ପ୍ରକାଶ କରିଥିଲେ।
ସେଇ କଥା ଯେ 59 ବର୍ଷ 11 ମାସ ଜଣକୁ ହେଇଥିବ, ସେ କେବଳ କ'ଣ ଗୋଟିଏ କିସ୍ତି ପାଇବ, କେବଳ 5000 ଟଙ୍କା ପାଇବ?
ଯେପର୍ଯ୍ୟନ୍ତ ତାଙ୍କର ଭତ୍ତାର ଆସୁରାନ୍ସଟା ବି ମିଳିଯିବ, ଭତ୍ତା ପଇସା ତାଙ୍କୁ ସୁଭଦ୍ରା ଯୋଜନାଠୁ ଅଧିକ ପଇସା ଦେବ, ତେଣୁ ସେ କାହିଁ ଆଉ ସୁଭଦ୍ରାରେ ରହିବେ? ମତେ ଲାଗୁଛି ସୁଭଦ୍ରାରେ ସେ 10,000 ବର୍ଷକୁ ପାଉଥିଲେ, ଭତ୍ତାରେ ତ ସେ 10,000ରୁ ଅଧିକ ପାଇଯିବେ।
ପାଇବେ।
ତେଣୁ ସେ କାହିଁକି ସୁଭଦ୍ରାରେ ରହିବେ?
ସେ କିନ୍ତୁ 5000 ଟଙ୍କା ପାଇବେ।
ଯିଏ 60 ଭିତରେ ଅଛି, ତାକୁ ପ୍ରଥମ କିସ୍ତି ମିଳିଯିବ।
ହଁ, 60 ପରେ, 80 ପରେ ମହିଳାମାନଙ୍କୁ ଆହୁରି ପଇସାର ଆବଶ୍ୟକତା ହୁଏ, ମେଡିସିନ ଫେଡିସିନ। ସେମାନେ ଭାବୁଥିବେ ଯେ ଯଦି ସୁଭଦ୍ରା ଟଙ୍କା ଆମକୁ ବି ଯଦି ଇନକ୍ଲୁଡ କରାହେଇଥାନ୍ତା, ଆମେ ତାହେଲେ ବେଶୀ ସୁବିଧା ପାଇଥାନ୍ତୁ।
ଦେଖନ୍ତୁ, ସବୁ ସେକ୍ଟର ଗୋଟେ ଏମିତି କୌଣସି ଯୋଜନା ନାହିଁ ଯୋଉଥିରେ ଗୋଟେ ବୟସ ସୀମା ନାହିଁ।
ହୁଁ ହୁଁ
ସରକାର ଏଇଟା ପ୍ରଥମେ ଆରମ୍ଭ କରିଛନ୍ତି ଗୋଟେ 21ରୁ 60 ବୟସର ପାଇଁ। ଆପଣ ଭାବନ୍ତୁ, ଯିଏ 60ରୁ ଯିବ, ମାନେ ସେ ତ ଭତ୍ତାରେ ଏନରୋଲ ହେଇଯିବେ।
ହୁଁ ହୁଁ
ଆଗରୁ ସମାଜରେ ବହୁତ ଲୋକ ଥିଲେ ଯୋଉମାନେ ଭତ୍ତା ପାଇ ବି ପାରୁନଥିଲେ, କିନ୍ତୁ ସୁଭଦ୍ରା ପୋର୍ଟାଲରେ ଥିବା କାରଣରୁ ସରକାର ଏ ପୋର୍ଟାଲରୁ ଭତ୍ତା ପୋର୍ଟାଲକୁ ସିଫ୍ଟ କରିଦେବ, ତ ଇନସିଓର କରିଦେବ କି ଭତ୍ତାଟା
ଓ ସେତେବେଳେ ସେ କାର୍ଡକୁ ଆପେ ଆପେ ହେଇଯିବ ସେଇଟା।
ନିଶ୍ଚିନ୍ତ ହେଇଯିବ।
ହଁ ହଁ
ଏବଂ ଯୋଉମାନଙ୍କୁ ଆପଣ ଭାବନ୍ତୁ, ଯୋଉମାନେ 19ରେ ଥିବେ, ଯୋଉମାନେ 20ରେ ଥିବେ, ସେମାନେ କେତେ ସ୍ୱପ୍ନ ଦେଖୁଥିବେ କି ମତେ 21 କେବେ ହବ, ମୁଁ ସୁଭଦ୍ରାରେ କେବେ ଯୋଡ଼ି ହେବି। ସେମାନଙ୍କୁ ବି ଯୋଡ଼ିବାର ସୁବିଧା ଅଛି।
ମ୍ୟାଡାମ, ତାହେଲେ ଆପଣ କହିବେ କି ଯେ ଜଣକୁ ଯଦି 60 ହେଇଗଲା, ତାହେଲେ ତାକୁ ଆଉ ବେଶୀ ଦୌଡ଼ିବାକୁ ପଡିବ, ଦୌଡ଼ିବା ପାଇଁ ପଡିବ ନାହିଁ ଭତ୍ତା ପାଇଁ?
ବିଲକୁଲ ପଡ଼ିବନି, ବିଲକୁଲ ପଡ଼ିବନି।
ଆପେ ଆପେ ତାହା କନଭର୍ଟ ହେଇଯିବ।
KYC ହେଇଯାଇଛି, ଆଧାର ଅଥେଣ୍ଟିକେସନ ହେଇଯାଇଛି, ତାଙ୍କୁ 60 ବର୍ଷର ପ୍ରମାଣ ହେଇଗଲା, କାରଣ ସୁଭଦ୍ରାରୁ ସେ ଯଦି ବଞ୍ଚିତ ହେବେ, ତାମାନେ ଭତ୍ତା ପାଇବାକୁ ଏଲିଜିବଲ ହେଇଗଲେ। ତ ସହଜ ହେଇଯିବ। ଜୀବନ ସହଜ କରିବା ପାଇଁ ସୁଭଦ୍ରା ବହୁତ କାମରେ ଲାଗିବ।
ହଁ।